ପୁଅ ସୁଇସାଇଡ୍ କରିବା ପାଇଁ ଝିଅ ଦାୟୀ ନୁହଁ, ଗୋଟେ ଝିଅ ସୁଇସାଇଡ୍ ପାଇଁ ପୁଅ ଦାୟୀ ନୁହଁ। ସବୁ ହେଲା ନିଜର ମାନସିକତା, ନିଜର କଣ୍ଟ୍ରୋଲ। ଖରାପ ଜିନିଷ ସ୍ପ୍ରେଡ୍ କରୁଛି, ଭଲ ଜିନିଷ ସ୍ପ୍ରେଡ୍ କରୁଛି। ତେଣୁ ସମସ୍ତେ ସିଚୁଏସନକୁ ନିଜ କଣ୍ଟ୍ରୋଲରେ ରଖିବା ଦରକାର ଆଉ ଖରାପ ଜିନିଷକୁ ଜମା ପ୍ରୋତ୍ସାହିତ କରନ୍ତୁନି ଜମା ବି। ଭଲ ଜିନିଷକୁ ପ୍ରୋତ୍ସାହିତ କରନ୍ତୁ, ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ, ନିଜ ପରିବାରର ନାରୀମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ସମାଜ ଧୀରେ ଧୀରେ ସୁଧୁରିବ।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ, ଅପୋଜ କରିନଥିଲେ?
ଆଜ୍ଞା।
ଝିଅ ଚାହିଁଥିଲେ IAS ହେଇପାରିଥାନ୍ତା, ଆଉ କିଛି ହେଇପାରିଥାନ୍ତା, କିନ୍ତୁ ଆଜି ଦେଖିଲେନି ଯୋଉ ଜାଗାରେ ଅଛନ୍ତି, ଟିକେ ବେଶୀ ଖୁସି ଲାଗୁଛି କି?
ମାନେ ମୋ ଫ୍ୟାମିଲି କଥା ଯଦି କହିବି, ମୁଁ ହେଲି ବ୍ଲେସ୍ଡ। ମୁଁ ବହୁତ ଭାଗ୍ୟବାନ, ମୋ ଫ୍ୟାମିଲି ମୁଁ ଏମିତି ଗୋଟେ ପାଇଛି। କାରଣ ମୁଁ ଛୋଟବେଳେ ଓଲଟା ଡରୁଥିଲି ଗାଇବା ପାଇଁ। ମୋ ବାପା ମୋତେ ଟାଣି ଟାଣି ନିଅନ୍ତି ଗୀତ ଶିଖେଇବାକୁ, ପ୍ରୋଗ୍ରାମରେ ଗୀତ ଗାଇବାକୁ, ଲୋକଙ୍କ ସାମ୍ନାରେ ନିଜକୁ ଠିଆ କରାଇବାକୁ। ସିଏ ମୋତେ ଘୋଷାରି ଘୋଷାରି ନିଅନ୍ତି ଆଉ ତାଙ୍କର ସେଇ ଯେଉଁ ଜିଦ୍ ପାଇଁକି ମୁଁ ଆଜି ଏଇଠି ପହଞ୍ଚିଛି। ତାଙ୍କର ଗୋଟେ ଜିଦ୍ ଥିଲା, ମୋ ଭିତରେ ସେଇଟା ଆସିବା ପୂର୍ବରୁ ପ୍ରଥମେ ତାଙ୍କ ଭିତରେ ଆସିଥିଲା। ସିଏ ଚାହିଁଥିଲେ ଯେ ୟାକୁ କିଛି ଗୋଟେ, ଇଏ ଗୁଣଗୁଣଉଛି, ଭଲ ଗୀତ ଗାଉଛି, ୟାକୁ ଗୋଟେ ଭଲ ସିଙ୍ଗର ମୁଁ କରିକି ହିଁ ରହିବି। ତେଣୁ ସିଏ ହିଁ ଯାହା କରିଛନ୍ତି, ସିଏ ଆରମ୍ଭ କରିଛନ୍ତି। ତେଣୁ ସମସ୍ତଙ୍କର, ସବୁ ନାରୀମାନଙ୍କୁ ଏମିତି ବାପା ମା ମିଳନ୍ତୁ ଯେମିତି ମୋତେ ମିଳିଛନ୍ତି।
ମ୍ୟାଡ଼ାମ, ଆଗରୁ ଗୋଟେ କଥା ଥିଲା, ନାରୀ ଅବଳା ଦୁର୍ବଳା, ତାକୁ ସବଳ କରିବା ପାଇଁ ବହୁତ ପ୍ରକାର ନିୟମ କରାଗଲା, ଲ କରାଗଲା। ଏବେ ଟିକେ ସେଇ ସ୍ୱାଧୀନତାର ମିସୟୁଟିଲାଇଜ ହଉନି?
ନ୍ୟୁଟ୍ରାଲାଇଜ୍ ତ ଦେଖନ୍ତୁ, ଗୋଟେ କଏନ୍ର ଦୁଇଟା ସାଇଡ଼୍ ଅଛି, ଗୋଟେ ଭଲ ସାଇଡ଼୍, ଗୋଟେ ଖରାପ ସାଇଡ଼୍। ମାନେ ସରି, ଗୋଟେ କଏନ୍ର ଦୁଇଟା ସାଇଡ଼୍ ଅଛି। ସିମିଲାରଲି ସବୁ ସିଚୁଏସନ୍ର ଦୁଇଟା ସାଇଡ଼୍ ଅଛି। ଆମେ ଯଦି ଭଲ ଜିନିଷଟାକୁ ଆପଣେଇ ଖରାପ ଜିନିଷଟାକୁ ଇଗ୍ନୋର କରିବା, ତାହେଲେ ଖରାପ ଜିନିଷ ଆଗକୁ ବଢ଼ିବନି। ତେଣୁ ଗୋଟେ ହାତରେ କେବେ ତାଳି ବାଜେନି। ତେଣୁ ସମାଜର ଲୋକ ହିଁ ସେଇ ଜିନିଷଟାକୁ ପରିବର୍ତ୍ତନ କରେଇବେ। ହେଲା କି ଅବଳା ଦୁର୍ବଳା ନାରୀ ଥିଲା, ତାପରେ ବି 30 ବର୍ଷ ତଳେ ଯାହା ହେଉଥିଲା ଆଜି ସେଇଆ ହେଉନି, ଆଉ ଆଜି ଯାହା ହେଉଛି ଆଗାମୀ 30 ବର୍ଷ ପରେ ବି ସେଇଆ ହେବନି। ତେଣୁ ସମାଜର ପୁରୁଷ ବର୍ଗର ଲୋକମାନେ ବି ନିଜକୁ ଚେଞ୍ଜ କରାନ୍ତୁ। ସେମାନେ ବଦଳିଲେ ନାରୀ ବି ଆହୁରି ସଶକ୍ତିକରଣ ପାଇବେ।
ଆଗରୁ ନାରୀମାନେ ଟର୍ଚର ହଉଥିଲେ ମ୍ୟାଡ଼ାମ, ଏବେ ପୁରୁଷମାନେ ଟିକେ ଅଧିକା ଟର୍ଚର ହଉଛନ୍ତି।
ଜମା ନୁହେଁ।
ରେସିଓ ବଢିଯାଇଛି ଅତୁଲ ସୁଭାଷଙ୍କ କେସ୍।
ସେ ସୁଇସାଇଡ୍ ବିଷୟରେ ମୁଁ କିଛି କହିବିନି, କାରଣ ସେସବୁ ହେଲା ପାଗଳାମି, ସେସବୁ ବିକୃତ ମାନସିକତା ହେଲା। ସୁଇସାଇଡ୍ କହି ଗୋଟେ ପୁଅ ସୁଇସାଇଡ୍ କରିବା ପାଇଁ ଝିଅ ଦାୟୀ ନୁହଁ, ଗୋଟେ ଝିଅ ସୁଇସାଇଡ୍ ପାଇଁ ପୁଅ ଦାୟୀ ନୁହଁ। ସବୁ ହେଲା ନିଜର ମାନସିକତା, ନିଜର କଣ୍ଟ୍ରୋଲ। ମାନେ କ'ଣ, ଆମେ ଜଣଙ୍କ ପାଇଁ ଯଦି ଚାହିଁବା ସୁଇସାଇଡ୍ କରିବା ପାଇଁ, ତା ପୂର୍ବରୁ ଆମ ପଛରେ ଆମ ଯିଏ ଆମକୁ ଛୁଆରୁ ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କ କଥା ଆମେ ଭାବୁନେ। ତେଣୁ ଯିଏ ସୁଇସାଇଡ୍ କରୁଛନ୍ତି ସେମାନଙ୍କ ବିଷୟରେ ମୁଁ କିଛି କହିବିନି, କାରଣ କେହି କାହା ପାଇଁ ଦାୟୀ ନୁହେଁ। ଆମେ ଯାହା ଡିସିସନ୍ ନେଉଛେ ନା, ସେଟା ଆମ ଉପରେ ନିର୍ଭର କରୁଛି ଆମେ କ'ଣ କରିବା। ଆମେ କାହାକୁ ବ୍ଲେମ୍ କରିପାରିବାନି ଯେ ତୋ ଲାଗି ମୁଁ ଏଇଟା କଲି, ତା ଲାଗି ମୁଁ ଏଇଟା କଲି। ଯେଉଁଟା ଆମେ ଚାହୁଁଛେ, ଆମେ ସେଇଟା କରୁଛେ ନା।
ଲିପ୍ସା ତ ଏକ୍ସିଲେଣ୍ଟ ବୋଲି ଏକ୍ସିଲେନ୍ସ ଆୱାର୍ଡ଼ ପାଇଲେ। ଆଗକୁ କ'ଣ, ଆଉ ଆଗକୁ କ'ଣ ଡ୍ରିମ୍ ରହିଛି?
ଡ୍ରିମ୍ ତ ରହିଛି ସବୁ ଜିନିଷ। ମାନେ କ'ଣ, ଗୋଟେ ସର୍ଟକଟ୍ରେ କହିଦେଉଛି ଯେ ମୋ ଜର୍ଣ୍ଣିର, ମ୍ୟୁଜିକାଲ ଜର୍ଣ୍ଣିର ଟପ୍ ପଏଣ୍ଟଟାକୁ ମୁଁ ଛୁଇଁବାକୁ ଚାହୁଁଛି। ଆହୁରି ଆଗେଇବି। ସୁଯୋଗ ମିଳିବ ଯଦି ମୁଁ ବଲିଉଡ଼ରେ ଗୀତ ଗାଇବି, ଚେଷ୍ଟା ଚଲେଇଛି। କିନ୍ତୁ ଓଡ଼ିଶା ଛାଡ଼ି ବମ୍ବେରେ ରହିବା ସପକ୍ଷରେ ମୁଁ ନାହିଁ। ମୁଁ ଯାହା ବି ହେଲେ ଓଡ଼ିଶାରେ ରହିବି। ଦେଖିବି ମାନେ ଆଗକୁ କ'ଣ ମୋତେ ସୁଯୋଗ ମିଳୁଛି, ସେଇ ଅନୁସାରେ ମୁଁ କାମ କରିବି ଆଉ।